कहाँ जा रही है?
मतलब फोटो खिंचाने जा रहे हैं तरफ।
ହ୍ୟାଲୋ ସାଙ୍ଗମାନେ, ଜୁହାର। ବଢ଼ିଆ ଥିବେ ବୋଲି ମୁଇଁ ଆଶା କରୁଛେଁ। ତ ଆପଣମାନେ କେନ୍ତା ଅଛନ୍ ବତାବେ, ଆମେ ଭଲ୍ ଅଛୁ। ଆଉ ଏଇଟା ଆମେ ସମସ୍ତେ ଆଜି ଟିକେ ଯାଉଛୁ ମେଡ଼ିକାଲ କଲେଜ ଆଡ଼କେ ବୁଲି, ତ ଆପଣମାନଙ୍କୁ ବି ଦେଖାମୁ ସିଆଡ଼େ ଭ୍ୟୁ, ଆଉ ମେଡ଼ିକାଲ କଲେଜ ବି ଦେଖାମି। ଆଉ କିଛି ଫଟୋ ଫଟୋ ଖିଚାମୁ ଆମେ। ଉଷା ଘରେ ବି ସମସ୍ତେ ଯାଉଛନ୍, ଆମେ ବି ଏଇଟା। ତ ଚାଲୁନ୍ ଯିମା, ଆପଣମାନଙ୍କୁ ଦେଖାଉଛୁଁ ଫେର୍ ରାସ୍ତାକେ। ଆଉ ଦେଖୁନ୍ ସାଙ୍ଗମାନେ, ଇହାଦିକା ଆମେ ବାହାରି ଆସିଲୁନ, ଆମର ପଛେ ପଛେ ଉଷା ଘରେ ଆସୁଛନ୍। ଆଉ ଇଟା କିନି ଇ ରୋଡ଼ଟା ସିଧା କନକତୋରା ଯାଏସି। ଆପଣମାନଙ୍କୁ ଗାଏ ଭିଡ଼ିଓରେ ମୁଇଁ ଦେଖେଇ ବି ଥିଲି। ସ୍କୁଟି ଶିଖି ଯେତେବେଲେ ମୁଇଁ ଆସୁଥିଲି ଇଆଡ଼କେ ଦେଖେଇଥିଲି। ତ ଇ ରୋଡ଼ଟା ସିଧା କନକତୋରା ଯିବା। ତ ଆଗକେ ଅଛି ମେଡ଼ିକାଲ କଲେଜ, ମାନେ ଆମର୍ ଘର୍ ନୁ ଲେକିନି 2 କିଲୋମିଟର ହେଇଯାଏସି। ତ ସକାଲୁ ସକାଲୁ ଚାଲି ଆସିଲେ ବି ଇଆଡ଼େ ବହୁତ ବଢ଼ିଆ ଲାଗ୍ସି, ଖାଲି ରୋଡ଼େ, ବେଶୀ ଭିଡ଼ ଭଡ଼ାକା ନାଇଁ ଥାଏ ଗାଡ଼ି ମାନେ। ଗାଁ ଆଡ଼ୁଲେ ଗାଡ଼ି ସାଇକେଲ ମାନେ ଇଆଡ଼େ ଆନା ଜାନା ହେସି, କନକତୋରା ବାଟୁ ଯେନ୍ ମାନେ ଆନା ଜାନା କରସନ୍ କହ ତ। ତ ଏଇଟା ଦେଖୁନ୍ ପେଟ୍ରୋଲ ପମ୍ପ। ତାରପରେ ଆଗକେ କିନି ମାଝାପରା କହିକିରି ଗୁଟେ ପଡ଼୍ସି, ସେନ ବଜରଙ୍ଗବଲି ମନ୍ଦିର ଅଛି। ତ ଇନୁଲେ ସେ କହୁନ୍ ମାଝାପରାନୁ, ତାରପରେ ମେଡ଼ିକାଲ କଲେଜ। ତ ଏଇଟା ଦେଖୁନ୍, ଆମେ ଯାଉଛୁ ଆଗକେ ଯେନ୍ ପରା ଗୁଟେ ଦିଶୁଛେ, ଏଇଟା ହଉଛି ମାଝାପରା। ଆଉ ଏଇଟା ବଜରଙ୍ଗବଲି ମନ୍ଦିର ଅଛି ଇଆଡ଼କେ, ଏଇଟା ମଝାପରା। ମୁଇଁ ତ ଦେଖେନି, ଖାଲି ରାସ୍ତା ନୁ ହିଁ ଦେଖିଛେଁ କହୁନ୍। ଆଉ ଆଗକେ ଆପଣମାନେ ଦେଖିପାରୁଥିବେ ମେଡ଼ିକାଲ କଲେଜ ଦିଶୁଛେ, ପାହାଡ଼ ତରେ ତରେ କେତେ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖୁନ୍। ଆଉ ଏଇଟା ମାନେ ଇହାଦେ ଆଗକେ ଅଘେଇ ଗଲେ ଆମର ତୁ, ଆମେ ଟିକେ ପଛେଇ ଗଲୁ। ଏଟା ଯାଉଛୁ ଆମେ, ମସ୍ତ ସବୁଆଡ଼େ ହରା ଭରା ଦିଶୁଛେ କହିକିରି କିନି ଭିଡ଼ିଓଟା ଭଲ୍ ଆସ୍ବା କହିକିରି। ଆଉ ଆଗକେ କିନି ମନ୍ଦିର ଅଛେ, ଦୁର୍ଗା ମା ମନ୍ଦିର। ତ ଆପଣମାନଙ୍କୁ ମୁଇଁ ଗାଏ ଦେଖେଇଥିଲି, ସେଥିର୍ଲାଗି ଆଜି ନାଇଁ ଦେଖାବାର୍କେ। ତ ସେ ମନ୍ଦିର ପାସ୍କେ ହିଁ ଯିମୁ, ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ମେଡ଼ିକାଲ କଲେଜ ଦେଖିବେ ଆପଣମାନେ। ଆଉ ଇନୁ କିନି 12 କିଲୋମିଟର ଆଗକେ କଲେଜ ବି ଅଛେ, ଜାନକୀ କଲେଜ, ସାୟଦ ତାର୍ ନାଁ ଜାନକୀ କଲେଜ ବାଗି ଲାଗୁଛେ ମତେ। ଆଉ ଗୋଟେ କଲେଜ ବି ଅଛି ପଟେଲପାଳି ଆଡ଼େ, ଯେନ୍ଟାକି B.Ed କରିକି ଆସନ୍ କହୁନ୍। ଆଉ ଦେଖୁନ୍ ସାଙ୍ଗମାନେ, ମେଡ଼ିକାଲ କଲେଜ ଆସି ଆସିଲା, ତ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ବହୁତ ଦିନୁ ଏଟା ବନୁଛେ, ନିହେ ପୁରା ହୋଇତାଲ୍। ଆଉ ଇନକେ ଆମେ ଆସିଥିଲୁ, ଇ ଭିତରେ କିନି ଏକ୍ସରେ କରାହେସି, ମାନେ କି ସରକାରୀ ହସ୍ପିଟାଲ ନ ଯେନ୍ତା ଜହ ଭିଡ଼ ହେଉଛନ୍ ତ ଇନକେ ପଠେଇ ଦେସନ୍। ତ ଆମେ ଆସିଥିଲୁ ଇନକେ, ମତେ ବହୁତ ଖାଁସି ହଉଥିଲା କିନି, ତ ଏକ୍ସରେ କରବାର୍ ଲାଗି ଆସିଥିଲୁ। ତ ତାରପରେ ଦେଖୁନ୍, ଇଟା ଇ ଜାଗା ନ ଡକ୍ଟର ଉକ୍ଟର ମାନେ କି ଯେନ୍ ମେଡ଼ିକାଲ ପଢ଼ାଇ ଉଢ଼ାଇ ହେସି କିନି, ଇନ ହେସି। ତ ମେନ୍ ଗେଟ୍ ହେଟା ହଉଛେ। ତାରପରେ ଏଇଟା ଦେଖୁନ୍, ଆସପାସ ଥି ଘର୍ ମାନେ, ତାହାକୁ ଯେନ୍ କ୍ୱାର୍ଟର ମାନେ ମିଲିଛି ଡକ୍ଟର ମାନଙ୍କୁ, ହଷ୍ଟେଲ ବି ଅଛି କହନ୍ ତ, ଯେନ୍ ମାନେ ମେଡ଼ିକାଲ ପଢ଼ଉଛନ୍। ଆଉ ଦେଖୁନ୍ ସାଙ୍ଗମାନେ, ଆଗକେ ଆଉ ଗୁଟେ ହସ୍ପିଟାଲ ପଡ଼ବା, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍ କିଛି ଭ୍ୟୁ, ବହୁତ ବଢ଼ିଆ ଦିଶୁଛି, ମସ୍ତ ପୁରା ସୁନ୍ଦର ପାହାଡ଼ ତରେ ତରେ ଏଟା ରାସ୍ତା ଅଛି। ଭଲ୍ ଲାଗ୍ସି। ଇ ରାସ୍ତାରେ ଆମର ଆନା ଜାନା ବହୁତଟି ହଉଥିଲା, ହେଲେ ନଦୀ ଗାଁ ପୁଲ୍ ବନଲା ଦିନ ଆମେ ଇ ବାଟେ ଆନା ଜାନା ନାଇଁ କରବାର୍। ମୋର୍ ବହେନ୍ ଘରକେ ଗଲେ କି ସେ ଆଉ ଗୁଟେ ନନ୍ଦ ଘର ଅଛି, ସେନ୍କେ ଗଲେ ଆମେ ଯାଏସୁଁ ଇ ବାଟେ। ଆଉ ଦେଖୁନ୍, ଏଇଟା ସେ ହସ୍ପିଟାଲ ଏ, ଇନ କିନି ନସବନ୍ଦୀ କରାହେସି। ଆମେ ଇନକେ ବି ଆସିଥିନୁ ଘେ ମୋର୍ ସାଙ୍ଗ ଗୁଟେକେ ଦେଖି। ଆଉ ଯେନ୍ତା କି ସରକାରୀ ହସ୍ପିଟାଲ ନ ବହୁତଟେ ଭିଡ଼ ହେଇଯାଏସନ୍, ତ ବାକି ଇନକେ ପଠେଇ ନେସନ୍, ଆଉ ସେନ ନସବନ୍ଦୀ ନାଇଁ ହେବାର୍ ନ, ଇନକେ ପଠଉସନ୍। ଇନ ହଉଛେ। ଆଉ ସେନ ପ୍ରେଗନେଣ୍ଟ ମାନଙ୍କର ଅପରେସନ୍ ଇଟା ମାନେ ବହୁତଟେ। ସବୁ ହସ୍ପିଟାଲ ନ ତ ପେକ୍ ପେକ୍, ଆଜକାଲ କେନ ଖାଲି ଅଛେ କହ? ଯେନ ବି ହସ୍ପିଟାଲ ଖୁଲ୍ଲା ସବୁ ନ ମରିଜ ମାନେ ପୁରା ପେକ୍ ପେକ୍ଲେ। ତ ଏଇଟା ଦେଖୁନ୍, ଆଗକେ ଆମେ ଯାଉଛୁଁ। ମସ୍ତ ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ଆପଣମାନେ ଦେଖିପାରୁଥିବେ। ରୋଡ଼ଟା ଅଛି ମଝେ, ଆଖି ପାଖି ଏତେ ସୁନ୍ଦର ଭ୍ୟୁ ଅଛି ଯେ ଏନ୍ତା ଭ୍ୟୁ ଦେଖବାର୍ ଲାଗି ବହୁତ ଦିନ ହେଲାନ ଆମେ ପୁରା ତରସି ଯାଇଥିଲୁ। ତ ଇଆଡ଼େ ସିଆଡ଼େ କାହିଁ ଯିବାର୍ କେ ନାଇଁ ହଉଥାଇ ଇନ। ଲକଡାଉନ୍ ହେଇଗଲେ ଘରେ ହିଁ ଥ, ଆଉ ଯେନ୍ଟା ଆମର୍ ଲାଗି ବଢ଼ିଆ ଏ ସେଟା ହିଁ କରବାର୍କେ ପଡ଼୍ସି। ଆଉ ନିଜର୍ ମଜାମସ୍ତି ଆଉ ବୁଲା କେନ୍ଦ୍ରାକେ ଯଦି ଦେଖମା ବେଲେ ବିମାରୀ ଯଦି ଫେର୍ ପଲେଇ ଆସ୍ଲା ବେଲେ ମହାମରଣ ଏ। ତ ଦେଖୁନ୍, ଆମେ ସେ ମନ୍ଦିର ପାସ୍କେ ପହଞ୍ଚି ଆସିଲୁନ ସାଙ୍ଗମାନେ।
ଦୁର୍ଗା ମା ମନ୍ଦିର ପାସ୍କେ ଆମେ ପହଞ୍ଚି ଆସିଲୁ।
बारिश होत रहीस ना, अभी भी होत है।
ए छाँव में कहाँ से चला दे।
और क्या छाँव का पाओ।
पापा, पानी गिरा।
इसी यार क्या बोल रहे हो?
ପାନି ବର୍ଷା ହେଇଗଲାନ, ଖରା କରୁଛେ, ପାଏନ୍ ବର୍ଷୁଛେ। ଖରା କରୁଛେ, ପାଏନ୍ ବର୍ଷୁଛେ, ମାକଡ଼ ବିହା ହଉଛେ। ପାନି ପୁନା ଦେଖ, ପାନି ପୁରା ବର୍ଷା ହେଇଗଲାନ, ଖରା ବି କରୁଛେ। ଯା ପହଞ୍ଚିଲୁ ନା ମନ୍ଦିର ନିକେ। କା ମନ୍ଦିର? ଦେବୀ ମନ୍ଦିର, ଦୁର୍ଗା ମାନେ ଦୁର୍ଗା ମା ମନ୍ଦିର। ଇଟା କେନ୍ତା କରବେ? ତ ଦେଖୁନ୍ ଦୁର୍ଗା ମା ମନ୍ଦିର। ପାନି ଥି ଆମେ ଭିଜି ଯିମୁ ଲେଖେ ଲାଗୁଛେ, ପାନି ବର୍ଷୁଛେ। ए जी आओ, ये पेड़ के नीचे आओ, ये पेड़ के नीचे आओ।
मतलब तो वैसे ही 6 को पहुंचेगा, मतलब 6 को लाओगे बोलो।
ए। गाड़ी, गाड़ी।
उसी दिन चल दूंगा ना मैं, लेके आ जाऊंगा।
छुआ। हाँ, अभी नहीं दौड़ना ना।
इधर दौड़ना है, इसके इधर मत आना।
ପାନି ବର୍ଷୁଛେ, ଏକଲା ଏକଲା ଡାନ୍ସ।
ତ ସାଙ୍ଗମାନେ ଦେଖୁନ୍, ଇଟା ଭୈୟା ଖିଚୁଛନ୍ ଫଟୋ ଉଷାକେ, ଆଉ ଉଷା ଦୌଡ଼ି ଦୌଡ଼ି ଆସୁଛନ୍। ଇଟା ସୁଟିଂ ଚଲୁଛେ, ଆପଣମାନେ ଭାବୁଥିବେ ଇଟା କାଣା କରୁଛନ୍। ତ ଇଟା ହଉଛେ କିନି ସ୍ଲୋ ବାଲା ଭିଡ଼ିଓ, ସ୍ଲୋ ବାଲା ଭିଡ଼ିଓ ଚଲୁଛେ ଇଟା। ତ କେନ୍ତା ହେଇଛି କାଣା ବୋଲି ଏଟା ଦେଖି ଯାଉଛୁ, ତ ପୁରା ଧୀରେ ସେ ଏକଦମ ଚଲସି। ତ ଆପଣମାନଙ୍କୁ ବି ସେ ଭିଡ଼ିଓଟା ଦେଖଉଛୁ। ତାରପରେ ଉଷା ମୁଇଁ ଦୁହି ଜଣେ ଏନ୍ତା ଟିକେ କୁଦୁଛୁଁ। ତାରପରେ କିନି କେନ୍ତା ହଉଛି ଆପଣମାନେ ବି ଦେଖିବେ, ଭିଡ଼ିଓଟା ବହୁତ ବଢ଼ିଆ ଆଏସି, ମସ୍ତ ଲାଗ୍ସି ପୁରା ଦେଖବାର୍ ଲାଗି ବି। ଆଗକେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖଉଛେଁ, ସ୍ଲୋରେ କେନ୍ତା ହେଇଛେ ଭିଡ଼ିଓଟା। ତ ଦେଖୁନ୍ କେନ୍ତା ଲାଗୁଛେ ଯେ ଆପଣମାନେ ବି କହିବେ ଆଉ ଲାଇକ୍ଟେ ନିଶ୍ଚୟ କରିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁନ୍, ଆଦିକା ଇଟା ଆମେ ଦୁସରା ଆଡ଼େ ଯାଉଛୁଁ, ମାନେ କି ପାହାଡ଼ ମନ୍ଦିର ଆଡ଼କେ। ତ ପହେଲା ମୁଇଁ ଦେଖିଛେ ଗୁଟେ ଭିଡ଼ିଓରେ, ଆମେ ମାନକେଶ୍ୱରୀ ମନ୍ଦିର ଯେତେବେଲେ ଯାଉଥିଲୁ ନା, ସେତେବେଲେ ମୁଇଁ ଦେଖେଇଥିଲି। ଆଉ ତାରପରେ ଏଇଟା ସେନୁ ଆମେ ଦର୍ଶନ କଲୁ, ତାରପରେ ଏଇଟା ଆମେ ପଲେଇ ଆସୁଛୁଁ, ଆଉ ଗୁଟେ ଜାଗାକେ ଯିମୁ ଆମେ। ତ ଏଇଟା କାଲିର ଭିଡ଼ିଓ ଏ, ରବିବାର ଦିନ ମାନେ ସଣ୍ଡେରେ ଏଇଟା ଫୁଲ୍ ମସ୍ତି ଚାଲୁଛି ଆମର୍ ସାଙ୍ଗମାନଙ୍କର। ତ ଏଇଟା ଦେଖୁନ୍, ମିଶନ ହସ୍ପିଟାଲ ଯାଏସି ଇଆଡ଼କେ। ଆଉ ତାରପରେ ଆଗକେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆଗକେ ମେଟ୍ରୋ ହସ୍ପିଟାଲ ବି ଦିଖ୍ସି, ମାନେ ଭିତରେ ଟିକେ ରହିଯାଏସି କୁହନ୍ ତ, ତାର୍ ରାସ୍ତାଟା ଖାଲି ଦେଖାମି ଆପଣମାନଙ୍କୁ। ହସ୍ପିଟାଲ ଦେଖାବାର୍କେ ହେଲେ କିନି ଭିତରକେ ଯିବାର୍ ଲାଗି ପଡ଼ବା। ତ ଆଗକେ ଆମେ ଆଉ ଗୁଟେ ମନ୍ଦିର ଯିମୁ, ଶିବ ମନ୍ଦିର। ଖୁଲୁଛେ ବୋଲିକରି ଆମେ ସୋର୍ ତ ପାଇଛୁଁ, ଲେକିନ୍ ସେନ୍କେ ଗଲେ ଜନା ପଡ଼ବା। ତ ଦେଖୁନ୍, ଇଟା ମେଟ୍ରୋ ହସ୍ପିଟାଲ ଯାଏସି, ଭୁଜନି ସାଇଡ଼୍ ଆଡ଼କେ ଯେନ୍ ରାସ୍ତା ଦେଖାଲି, ପୋଷ୍ଟର ମାନେ ଲାଗିଛେ ସିଆଡ଼େ। ଆଉ ଆଗକେ ଆପଣମାନେ ପାହାଡ଼ ଦେଖି ପାରୁଥିବେ, ସେ ପାହାଡ଼ ନ କିନି ମନ୍ଦିର, ପାହାଡ଼ ମନ୍ଦିର, ବଜରଙ୍ଗବଲି ମନ୍ଦିର ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇଛେଁ। ତ ସେ ଭିଡ଼ିଓଟା ଦେଖି ପକାବେ, ବହୁତ ବଢ଼ିଆ ଲାଗ୍ସି ପାହାଡ଼ ମନ୍ଦିର ଦେଖବାର୍କେ ବି, ଦର୍ଶନ କରବାର୍କେ ବି। ଆଉ ଏଇଟା ଦେଖୁନ୍ ଦୁର୍ଗା ମନ୍ଦିର। ତ ସାଙ୍ଗମାନେ, ଆପଣମାନେ କିଏ ବି ଯଦି ଆସୁଛନ୍ ରାୟଗଡ଼ ଛତିଶଗଡ଼, ତ ନିଶ୍ଚୟ ପାହାଡ଼ ମନ୍ଦିର ଦର୍ଶନ କରବାର୍ ଲାଗି ଯିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା 501ଟା ସିଢ଼ି ଅଛେ। ଆଉ ଉପରେ ମାନେ କି ବର୍ଷା ହଉ, ଖରା ହଉ, ଶୀତ ହଉ, କିଛି ବି ଫରକ ନାଇଁ ପଡ଼େ, ଉପରେ ଛାଉନି ଲଗେଇ ଦେଇଛନ୍, ତ ଆପଣମାନେ ଆରାମସେ ଯାଇପାରବେ, ଦର୍ଶନ କରିପାରବେ। ବହୁତ ବଢ଼ିଆ ଲାଗ୍ସି। ସେ ଉପରେ ପୁରା ରାୟଗଡ଼ ସହର ଦିଖ୍ସି।
ଆଉ ଇଟା ବି ରାୟଗଡ଼ ଏ, ଆଖରି ଆଖରି ଇନ ଅନାଥାଲୟ ଅଛି, ଆଶ୍ରମ ମାନେ କି ଅନାଥ ଆଶ୍ରମ ଅଛି ଇଆଡ଼କେ। ଆଉ ଆଗକେ ଆପଣମାନଙ୍କୁ ଦେଖଉଛେଁ, ବେଲ୍ ବୁଡ଼ି ଆସିଥିଲାନ, ଟିକେ ଟିକେ ଉଜାଲା ଥିଲା ବେଲେ ଆମେ ଏଟା ଯାଇଥିଲୁ। ତ ଆଗକେ ପଡ଼ବା ପନରିପାନି, ପନରିପାନି ଗାଁ ଆସି ଆସଲାନ। ତ ପନରିପାନି ତାର୍ ଆଗକେ କିନି ଲୁଇଂ, ବନୁରା, ମହାପାଲି ଇଟା ମାନେ ପଡ଼୍ସି। ତ ଆଗକେ ଆମେ ଆଉ ନାଇଁ ଯାଉନ, ଫିର୍ କେବେ ଯଦି ଆପଣମାନଙ୍କୁ ଗଲେ ମୁଇଁ ଦେଖାମି। ତ ଇଟା ପନରିପାନି ଗାଁ, ଆଉ ତାର୍ ପରେ ଆଉ କାଁ କାଁ ଗାଁ ମାନେ ପଡ଼୍ସି। ଆଉ ଇଚେ ବାଟୁ ହିଁ ଜାମଗାଁव ଯାଇଥିଲୁ, ଦେଖେଇଥିଲି ବି। ଆଉ କାଣା କହେସନ୍ ଗା, ପଚଗାଁव, କୁଇଲି ଘୁଘର ଇ ବାଟେ ହିଁ ଯାଏସୁଁ ଆମେ ଇଥି କରି। ଆଉ ଇଟା ଦେଖୁନ୍, ଉପରେ ରେଲ୍ ପଟରି ବନିଛେ ଇଟା, ଇ ବାଟୁ ଯାଉଛୁ। ଆଉ ବେଶୀ ଦୂର ନାନ, ମନ୍ଦିରଟା ପାସ୍କେ ଆସି ଆସ୍ଲାନ। ଫେର୍ ଆପଣମାନଙ୍କୁ ଦେଖଉଛୁଁ ମନ୍ଦିର ଖୁଲା ଅଛେ କି ନାନ ଯେ। ଯଦି ଖୁଲା ନାଇଁ ଥିବା ତ ଆପଣମାନଙ୍କୁ ଫେର୍ କେବେ ଦେଖାମି ମନ୍ଦିର। ଇଟା ପହଞ୍ଚି ଆସ୍ଲୁ ସାଙ୍ଗମାନେ। ଆଉ ଇ ମନ୍ଦିରକେ ହେଲେ ଇଟା ମୁଇଁ ପହେଲା ଆସୁଛେଁ, ଆଉ ନା ଆସିଥେନ କେଭେ, ଇଟା ପହେଲା ଏ। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ। ଗେଟ୍ ତ ବନ୍ଦ ଅଛି, ପଚରି ଉଚରି କରି ଦେଖୁଛୁଁ ଖୁଲା ଅଛି କି ନି ଯେ। ତ ସାଙ୍ଗମାନେ, ଆମେ ଗେଟ୍ ପାସ୍କେ ପହଞ୍ଚି ଆସ୍ଲୁ ଆଉ ଭାବୁଥିଲୁ ଖୁଲା ଥିବା କହିକିରି, ହେଲେ ଖୁଲା ନାଇଁ ଥାଇ। ଗେଟ୍ର ସିଆଡ଼େ ତାଲା ଲାଗିଥିଲା, ମହାରାଜ ମାନେ ଭିତରେ ଅଛନ୍ ତାଲା ଲଗେଇ କରି। ଆଉ କହିଲେ କି ମନ୍ଦିର ଖୁଲା ନିଏ ହୁଏ ତେଲ୍, ସବୁ ତ ଖୁଲା ହେଲାନ, ଲେକିନ୍ ଇଟା ଖୁଲା ନାଇଁ ହେବାର୍ ତେଲ୍ କହିଲେ। ତ କିଛି କଥା ନାଇଁ, ଫେର୍ କେବେ ଆସିଲେ ଆପଣମାନଙ୍କୁ ବଢ଼ିଆ ସେ ଦର୍ଶନ କରାମି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଅଛେ। ଆଉ ଇଟା କିନି ଶିବ ମନ୍ଦିର। ତ ପହେଲା ବାର ମୁଇଁ ଆସିଥିଲି, ଆଉ ବନ୍ଦ ଅଛେ, ତ ଫେର୍ କେବେ ଆସ୍ମା ଦର୍ଶନ କରି, ଆଉ ଆପଣମାନଙ୍କୁ ବି ଦର୍ଶନ କରାମି।
ये रिठा नहीं है, रिठा थोड़ा बोल रहा हूँ जी। हाँ। ये साबुन बनाने वाला है, कपड़े धोने का बनता है। हाँ, हाँ। बनता है।
କ୍ୟା ମନ୍ଦିର ଆମେ ଏଇ ଶିବ ମନ୍ଦିର କାଇଁ ଏଇଟା?
हाँ। कैलाशपति धाम।
କୈଲାଶପତି ଧାମ। କୈଲାଶ ମନ କା କୈଲାଶପତି ଧାମ। ଶିବ ମନ୍ଦିର ଆସିଛୁ, ହେଲେ ଆହାଦେ ମନ୍ଦିର ମାନେ ନାଇଁ ଖୁଲବାର୍। ବାହାରୁ ଦର୍ଶନ କର, ବାହାରୁ।
ଗେଟ୍ ଆଖି, ଗେଟ୍।
ନାଇଁ ଦିଖବାର୍ ଏନ୍ତା କି। ବନ୍ଦ ଅଛି ମନ୍ଦିର। ତ ଗେଟ୍ କେ ହିଁ ଦେଖଉଛୁଁ, ବାହାରୁ ହିଁ ଦେଖଉଛୁଁ ଆପଣମାନଙ୍କୁ, କାଁ କରମୁ।
ତ ସାଙ୍ଗମାନେ, ଆପଣମାନେ କିଛି ଫଟୋ ଭିଡ଼ିଓ ଦେଖୁନ୍, ଯେନ୍ଟା ଆମେ ସେନ ହେଇଥିଲୁ ଆଉ ତାର୍ ପରେ ଘରକେ ଆସ୍ଲୁ। ଫୁଲ୍ ମସ୍ତି ବାଲା ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ଏମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।